ମିଠା ତ ଆମ ସମସ୍ତଙ୍କର ପ୍ରାୟତଃ ପ୍ରିୟ ହୋଇଥାଏ, କିନ୍ତୁ ଜିଲାପିର ଟେଷ୍ଟ କିଛି ନିଆରା ହୋଇଥାଏ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଘରେ କିଭଳି ଭାବରେ ପୁରା ପରଫେକ୍ଟ ଆଉ ପୁରା ବଢ଼ିଆ ଟେଷ୍ଟି ଜିଲାପି ବନେଇ ପାରିବେ, ତାହା ବି ବହୁତ କମ୍ ସମୟ ଭିତରେ ଆମେ ବନେଇ ପାରିବା, ତାହା ମୁଁ ଆପଣଙ୍କୁ ଆଜି ସେୟାର କରିବି। ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏଇ ଜିଲାପିକି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ମାର୍କେଟରୁ ଜିଲାପି ଆଣିବା ପୁରା ଭୁଲିଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିଲାପିକି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆର ଭିତରକୁ ଶିରା କେତେ ବଢ଼ିଆ ସେ ଯାଇଛି। ଏଠି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପରଫେକ୍ଟ ଜିଲାପି ବନିଛି। ପାଗ ମଧ୍ୟ ପୁରା ଠିକ୍ ପରଫେକ୍ଟ ଅଛି। କେତେ ଜୁସି ଭରା ଜିଲାପି ବନିଛି। ଆପଣମାନେ ନିଶ୍ଚିତ ଭାବେ ଘରେ ଏଇ ଜିଲାପିକି ଟ୍ରାଏ କରନ୍ତୁ। ପୁରା କ୍ରିସ୍ପି ବନିଛି। ଦେଖନ୍ତୁ, ଜିଲାପି ବନେଇବା ବହୁତ ସହଜ ହୋଇଥାଏ, ଆପଣମାନେ ନିଶ୍ଚିତ ବନାନ୍ତୁ। ଏବେ ଚାଲନ୍ତୁ ଜିଲାପି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜିଲାପି ବନେଇବାକୁ ହେଲେ ଆମେ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଗାଭିରିଆ କଡ଼େଇ ନେଇଯାଇଛି। ସେଥିରେ ମୁଁ ଗୋଟେ ବାଉଲ୍ ଚିନି ଆଡ଼୍ କରିଛି। ସେଇ ସେମ୍ ବାଉଲ୍ରେ ମାପିକି ମୁଁ ଏଠି ପାଣି ଆଡ଼୍ କରିଛି। ଜିଲାପି ବନେଇଲା ବେଳେ ମେଜରମେଣ୍ଟର ନିହାତି ଆବଶ୍ୟକତା ରହିଥାଏ। ତାପରେ ଚିନିକି ଆମେ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଆମେ ଚିନିକି ମେଲ୍ଟ କରିବା। ତାପରେ ମୁଁ ଏଥିରେ ଅଳ୍ପ ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ କେଶର ଆଡ଼୍ କରିଛି। ତାପରେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିବା ପାଇଁ ଗୁଜୁରାତିକି ଏମିତି ଛେଚିକି ଆଡ଼୍ କରିଦେଇଛି। ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁକା। ତାପରେ ଏଥିରେ ଆଉ ଟିକେ କଲର୍ ଆସିବା ପାଇଁ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିଛି। ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଯଦି କଲର୍ ଚାହୁଁଛନ୍ତି, ତେବେ ଆପଣମାନେ କେଶର ଟିକେ ଅଧିକ ଏଇଠି ଆଡ଼୍ କରିପାରିବେ। ଏଇଠି ମୁଁ ପାଗ ଦେଖାଉଛି, ଦେଖନ୍ତୁ। ଆମକୁ ଦୁଇ ତାରା ତିନି ତାରା ମାନେ ପୁରା ନେବାର ନାହିଁ। ଆମର ଏଠି ଟିକେ ଚିପଚିପା ହେଲା ଟାଇପ୍ର ପାଗ ରହିଲେ ଜିଲାପି ପୁରା ପରଫେକ୍ଟ ବନିବ। ଏଇଠି ମୋର ପାଗ ବଢ଼ିଆ ସେ ବନିଯାଇଛି। ହାତକୁ ଟିକେ ଏମିତି ମହୁ ଟାଇପ୍ର ଲାଗିବ ନା, ଆପଣମାନେ ଜାଣିବେ ଯେ ଏଇଠି ପାଗଟା ପୁରା ପରଫେକ୍ଟ ଅଛି। ତାପରେ ଏଥିରେ ମୁଁ ଟିକେ ଲେମ୍ବୁ ରସ ଏମିତି ଚିପୁଡ଼ିକି ଦେଇଦେଇଛି, ଯାହାଦ୍ୱାରା ଆମର ଶିରାରେ ପୁରା ଗୋଟେ ସାଇନ୍ ଆସିଯିବ ଆଉ ଶିରା ଏଠି ପୁରା ବସିବନି। ତାପରେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଇ ବାଉଲରେ, ଛୋଟ ବାଉଲରେ ମୁଁ ଏମିତି ଗୋଟେ ବାଉଲ୍ ମଇଦା ଦେଇଦେଇଛି। ତାପରେ ଏଥିରେ ଅଳ୍ପ ଘିଅ ଆଡ଼୍ କରି ଆକୁ ଆମେ ଖାସ୍ତା ବନେଇବା, ଯେହେତୁ ଆମକୁ କ୍ରିସ୍ପି ଜିଲାପି ବନେଇବାର ଅଛି। ତାପରେ ଯେହେତୁ ମୁଁ ଇନଷ୍ଟାଣ୍ଟ ବନଉଛି ଏଠି, ତ ମୁଁ ଏଠି ଗୋଟେ ଲେମନ୍ ଫ୍ଲେଭରର ଇନୋ ନେଇଛି, ତାକୁ ମୁଁ ଏଥିରେ ଆଡ଼୍ କରିଦେଇଛି। ତାପରେ ୟାକୁ ଆମେ ଟିକେ ଖାସ୍ତା କରିଦେବା 2ରୁ 3 ମିନିଟ୍ ପାଇଁକା। ଆମେ ଏଠି ଖାସ୍ତା କରିବା, ଯେମିତି ଘିଅ ପୁରା ପରଫେକ୍ଟ ମଇଦା ଭିତରେ ପୁରା ମଇଦାକୁ ପୁରା। ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ଖାସ୍ତା ହେଇଗଲାଣି। 2ରୁ 3 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖାସ୍ତା କରିସାରିଲା ପରେ ଏଥିରେ ଆମେ ପାଣି ଦେବା। ସେଇ ସେମ୍ ବାଉଲରେ ମାପିକି ମୁଁ ପାଣି ଦେଇଛି। ଏମିତି ପାଣିକି ଦେଇକି ତାକୁ ଭଲସେ ଏମିତି ମିଶାଇବା। ଅଳ୍ପ ଅଳ୍ପ କରି ପାଣି ଦେବା, ପୁରା ଏକା ସାଙ୍ଗରେ ପାଣିକି ଦେବାନି। ଏଇଠି ଧ୍ୟାନ ଦେଉଥିବେ, ବ୍ୟାଟରଟି ପୁରା ପାଣିଆ ହେବନି କି ବହଳିଆ ହେବନି। ପାଣିଆ ହେଲେ ଜିଲାପିଟି ଶିରାରେ ପଡ଼ିଲା ବେଳେ ଫିଟି ଯାଇଥାଏ। ସେଥିଲାଗି ବ୍ୟାଟରର ମେଜରମେଣ୍ଟ ପୁରା ପରଫେକ୍ଟ ରହିବା ଦରକାର। ଆର କନସିଷ୍ଟେନ୍ସି ପୁରା ଏଇ ଟାଇପ୍ର ରହିବା ଦରକାର। ଏମିତି ଗୋଟେ ଫ୍ଲୋଇଂରେ ହିଁ ପଡ଼ୁଥିବ। ଦେଖନ୍ତୁ, ଏଇଭଳି ଭାବରେ ପୁରା ପଡ଼ୁଥିବ। ତାପରେ ଏଇଠି ମୁଁ ଗୋଟେ ସସ୍ ଡବା ନେଇଛି। ଆପଣମାନେ ଚାହିଁଲେ ଯେଉଁ କ୍ଷୀର ପ୍ୟାକେଟ୍ ଆସୁଛି, ଆପଣମାନେ ସେଥିରେ ବି ଜିଲାପି ବନେଇ ପାରିବେ, କିନ୍ତୁ ଏଇଟା ମାର୍କେଟରେ ପୁରା ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଏଇଟା ନେଇପାରିବେ। ତାପରେ ଯେଉଁ ବ୍ୟାଟର ମୁଁ ବନେଇଥିଲି, ତାକୁ ଏଥିରେ ଦେଇଦେବା। ଏଇଠି ମୁଁ ଗୋଟେ କଡ଼େଇ ଏଇଭଳି ଭାବରେ କଡ଼େଇ ନେଇଯାଇଛି। ତାପରେ ଏଥିରେ ତେଲ ଦେଇଛି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ସବୁ ଜିଲାପି ଆମେ ପ୍ରସ୍ତୁତ କରିବା। କିଛି ସେକେଣ୍ଡ ପରେ ଛାଡ଼ିକି ଗୋଟେ ପରେ ଗୋଟେ ଜିଲାପି ଏଇଠି ପକାଇବା। ଏଇଠି ସବୁବେଳେ ଫ୍ଲାଟ୍ କଡ଼େଇ ହିଁ ନେବେ, ଗାଭିରିଆ କଡ଼େଇ ନେବାନି, ଯେ ଯାହାଦ୍ୱାରା ଆମେ ଅଧିକ ଏଇଠି ଜିଲାପି ପ୍ରସ୍ତୁତ କରିପାରିବା। ଏମିତି ଫ୍ଲାଟ୍ କଡ଼େଇ ନେଲେ ତେଲ ବି ଆମେ ଅଧିକ ନେବାନି, ଅଳ୍ପ ତେଲ ନେଇ ଜିଲାପି ପ୍ରସ୍ତୁତ କରିବା। ଏଇଠି ଧ୍ୟାନ ଦେଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଜିଲାପିକି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ତାପରେ ୟାକୁ ଶିରାରେ ପକାଇଦେବା। ଗରମ ଗରମ ଜିଲାପି ଆଣିକି ଗରମ ଗରମ ଶିରାରେ ଆମେ ପକାଇଦେବା। ଏଇଠି ଜାଲିକି ଟିକେ ଏମିତି ମାଡ଼ିକି ଦବେଇକି ରଖିଦେବା, ଯାହାଦ୍ୱାରା ଆମର ଜିଲାପି ଭିତରକୁ ଶିରା ବଢ଼ିଆ ସେ ଯାଇପାରିବ। ଆକୁ ଆମେ ବେଶୀ ସମୟ ଶିରାରେ ପକାଇବାନି, 5ରୁ 6 ସେକେଣ୍ଡ ପାଇଁ ପକାଇକି ଆମେ ତାକୁ ବାହାରକୁ କାଢ଼ିଦେବା। ଏଇଭଳି ଭାବରେ ଆମେ ତାକୁ କାଢ଼ିଦେବା।
ତାପରେ ଆମେ ଆଉ ଯେଉଁ ରଖିଥିଲେ, ଆଉ ଯେଉଁ ବ୍ୟାଟର ଥିଲା, ତାକୁ ଆମେ ଜିଲାପି ପ୍ରସ୍ତୁତ କରିବା। ଏଇଠି ଧ୍ୟାନ ଦେଉଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ ଆମେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଘରେ ଏହାକୁ ବନେଇ ପାରିବେ। ଏଇଭଳି ଭାବରେ ଜାଲି ଲଗେଇକି ତାକୁ ଟିକେ ଏପଟକୁ ସେପଟ କରିଦେବା। ଏଇଠି ଦେଖନ୍ତୁ, ତାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି ଜିଲାପିର। ଏଇଭଳି ଭାବରେ ସବୁ ଜିଲାପିକି ଆମେ ପ୍ରସ୍ତୁତ କରିଦେବା। ଏବେ ଏହା ଭଲସେ ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିଦେବା। କାଢ଼ିକି ଶିରାରେ ପକାଇଦେବା। ଶିରାରେ ମୁଁ ପକାଇ ଦେଇଛି ସବୁ ଜିଲାପିକି। ଏମିତି ଗୋଟେ ପରେ ଗୋଟେ ଭାରି ଆମେ ଜିଲାପି ଛାଣିକି ସାଙ୍ଗେ ସାଙ୍ଗେ ଶିରାରେ ପକାଇବା। ଧ୍ୟାନ ଦେଉଥିବେ, ଅଧିକ ସମୟ ଆପଣମାନେ ଶିରାରେ ଜିଲାପିକି ପକାଇବେନି, ଯାହାଦ୍ୱାରା ଜିଲାପି ଅଧିକ ଶିରା ପିଇ ଯାଇଥାଏ। ଅଳ୍ପ ସେକେଣ୍ଡ ପରେ ୟାକୁ ଆମେ କାଢ଼ିକି ବାହାରକୁ ରଖିଦେବା। ଏଇଠି ମୋର ପୁରା ଜିଲାପି ପୁରା ବଢ଼ିଆ ସେ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଜିଲାପି ବନିଛି, ପୁରା କ୍ରିସ୍ପି ଆଉ ରସଭରା ଜିଲାପି ବନିଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୋର ଏଇ ଛୋଟ ରେସିପିଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।